ପ୍ରତିଦିନ ପରି ସେଦିନ ବି ବସ୍ରେ ଚଢ଼ିଥିଲେ ଆଉ ବସ୍ରେ ଯାତ୍ରୀଙ୍କୁ ଧରି ଗନ୍ତବ୍ୟସ୍ଥଳକୁ ନେଇଯାଉଥିଲେ। ପ୍ରତିଦିନ ପରି ଯାତ୍ରୀଙ୍କୁ ବସ୍ ଭିତରକୁ ଉଠାଇଥିଲେ ଆଉ ଯାତ୍ରୀଙ୍କୁ ନେଇ ସୁରକ୍ଷିତରେ ଛାଡ଼ିବେ ବୋଲି ବାହାରି ପଡ଼ିଥିଲେ ବସ୍ରେ। ହେଲେ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏଇଟା ତାଙ୍କର ଶେଷ ଦିନ ହେବ ବୋଲି, ହସ ହସ ମୁହଁଟି ସବୁଦିନ ନିସ୍ତବ୍ଧ ପାଲଟିଯିବ ବୋଲି? ଦର୍ଶକ ବନ୍ଧୁ, କିଏ ଜାଣିଥିଲା ହଠାତ୍ ଚାଲିଯିବ ଭେଣ୍ଡିଆ ଯୁବକର ଜୀବନ? ହଁ ଆଜ୍ଞା, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ବସ୍ ହେଲ୍ପରର ଜୀବନ। ଦର୍ଶକ ବନ୍ଧୁ, ଏଇ ତ ହସି ହସି କଥା ହୋଇଯାଉଥିଲେ, ବସ୍ର କବାଟକୁ ବାଡ଼େଇ ଯାତ୍ରୀଙ୍କୁ ଉଠାଉଥିଲେ ଆଉ ହସି ହସି ସବୁ ଯାତ୍ରୀଙ୍କୁ ସିଟ୍ରେ ବସାଉଥିଲେ। ହେଲେ ହଠାତ୍ ବିଦ୍ୟୁତ ତାର ତାଙ୍କ ଦେହରେ ଲାଗିଯାଇଥିଲା ଆଉ ଯେଉଁଥିପାଇଁ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଚାଲିଗଲା ହେଲ୍ପରର ଜୀବନ।